କରୋନା ଗାଇଡଲାଇନକୁ ନେଇ ମୁହାଁମୁହିଁ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ଓମିକ୍ରନ୍ ଭ୍ୟାରିଆଣ୍ଟ ଭୟ ଭିତରେ ମହାରାଷ୍ଟ୍ର ସରକାର ନଭେମ୍ବର 30ରେ ବିଦେଶ ଫେରନ୍ତାଙ୍କ ପାଇଁ ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି। ସେ ଗାଇଡଲାଇନର ଚାରୋଟି ନିୟମକୁ ପରିବର୍ତ୍ତନ କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଲେଖିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ କେନ୍ଦ୍ର ଜାରି କରିଥିବା ଗାଇଡଲାଇନ ପାଳନ କରନ୍ତୁ। ମହାରାଷ୍ଟ୍ର ସରକାର ଜାରି କରିଥିବା ଗାଇଡଲାଇନରେ ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ନିଜସ୍ୱ ଗାଇଡଲାଇନ ଜାରି କରିପାରିବେ ନାହିଁ। ସମସ୍ତ ରାଜ୍ୟ ପାଇଁ ଗୋଟିଏ ନିୟମ ଲାଗୁ ହେବ। ତେବେ ନଜର ପକାଇବା, ମହାରାଷ୍ଟ୍ର ସରକାରଙ୍କ କେଉଁ କେଉଁ ନିୟମକୁ ପରିବର୍ତ୍ତନ କରିବାକୁ କହିଛି କେନ୍ଦ୍ର। 1 ନମ୍ବର, ବିଦେଶରୁ ମୁମ୍ବାଇ ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ବିଦେଶରୁ ଫେରିଥିଲେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧ। ମୁମ୍ବାଇ ଦେଇ ଅନ୍ୟ ରାଜ୍ୟକୁ ଯାଉଥିବା ଯାତ୍ରୀ ବିମାନ ବଦଳ ପାଇଁ ଓହ୍ଲାଇଲେ ଆରଟିପିସିଆର ନେଗେଟିଭ୍ ବାଧ୍ୟତାମୂଳକ। ମହାରାଷ୍ଟ୍ରକୁ ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଏହିସବୁ ନିୟମକୁ ପରିବର୍ତ୍ତନ କରିବା ସହିତ ଏହାକୁ ଲୋକଙ୍କୁ ଜଣାଇବାକୁ କହିଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ ପ୍ରଭାବିତ ଦେଶ ହିସାବରେ ବିଶ୍ୱର ବିଭିନ୍ନ ଦେଶକୁ ଦୁଇ ଭାଗରେ ବିଭକ୍ତ କରି ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁସବୁ ଦେଶରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେସବୁ ଦେଶକୁ ଅଧିକ ବିପଦ ଥିବା ବର୍ଗରେ ରଖିଛନ୍ତି ଏବଂ ସେହି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଲେ ବି 7 ଦିନ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଅଷ୍ଟମ ଦିନରେ ପୁଣି ପରୀକ୍ଷା ପାଇଁ ନିୟମ ରହିଛି। କିନ୍ତୁ ଯେଉଁମାନେ କମ୍ ପ୍ରଭାବିତ ଦେଶରୁ ଆସିଥିବେ, ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ 5% ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ଯଦି ନେଗେଟିଭ୍ ଆସେ, 14 ଦିନ ନିଜ ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ଜେନମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯିବ। ପ୍ରୋଟୋକଲ ଅନୁସାରେ ଚିକିତ୍ସା କରାଯିବ। କିନ୍ତୁ ଦେଶ ଭିତରେ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ କୌଣସି କଟକଣା ଲଗାଯାଇ ନାହିଁ।